ଆଜି ଆମେ ଦେଖିବା କି ଆପଣଙ୍କର ପ୍ରେମିକା ପାଇଁ ବହୁତ ଗୁଡ଼ାଏ ବିବାହ ପ୍ରସ୍ତାବ ଆସୁଛି ବା ଆପଣଙ୍କର ପ୍ରେମିକା ଆପଣଙ୍କୁ କହୁଛି କି ମୋତେ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି ବା ବିବାହ ପ୍ରସ୍ତାବ ବହୁତ ଆସୁଛି ଏବଂ ଆପଣ ଏବେ ଭାବୁଥିବେ କି ମୁଁ ଏମିତି କ'ଣ କଲେ ମୋର ପ୍ରେମିକାକୁ ପାଇପାରିବି ବା ତାକୁ ମୋର ସ୍ତ୍ରୀ ଭାବରେ ପାଇପାରିବି। ତ ଆଜି ଆପଣମାନଙ୍କୁ ସେଇଥିପାଇଁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି ଯାହା ଆପଣ ଧ୍ୟାନ ଦେଲେ ନିହାତି ଆପଣ ସଫଳ ହେଇପାରିବେ। ତ ତେଣୁ କରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣଙ୍କୁ ଗୋଟେ କଥା କହିବି କି ଏଇ ଟପିକ୍କୁ ନେଇକି ମୋତେ ବହୁତ ଗୁଡ଼ାଏ ଭାଇମାନେ ମୋତେ ରିକ୍ୱେଷ୍ଟ କରିଥିଲେ, ତେଣୁ କରିକି ଆପଣମାନଙ୍କ ପାଇଁ ଆଜି ଭିଡ଼ିଓର ଆଣିଛି, କିନ୍ତୁ ଲେଟ୍ରେ ଆଣିଛି, ସେଥିପାଇଁ ସରି। ତ ଚାଲ ଦେଖିବା ସେ କଥା ଗୁଡ଼ା କ'ଣ କ'ଣ। ତ ପ୍ରଥମ ହେଉଛି ଆପଣ ବି ପ୍ରସ୍ତାବ ଦିଅନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ବି ଚାହୁଁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡ ଅନ୍ୟ ପୁଅ ସହିତ ତାଙ୍କର ବାହା ନ ହେଉ ବା ଆପଣ ଚାହୁଁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଆପଣ ନିଜର ୱାଇଫ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବି ଲୋକମାନଙ୍କ ଭଳି ଆପଣ ବି ପ୍ରସ୍ତାବ ଦିଅନ୍ତୁ ବା ଝିଅର ବାପାଙ୍କୁ କୁହନ୍ତୁ କି ମୁଁ ବି ତୁମ ଝିଅକୁ ଭଲ ପାଉଛି ଏବଂ ତୁମ ଝିଅକୁ ମୁଁ ବିବାହ କରିବା ପାଇଁ ଚାହୁଁଛି। ତ ଦେଖନ୍ତୁ କି ଆପଣ ବି ଯାଇକି ପ୍ରସ୍ତାବ ଦିଅନ୍ତୁ ଏବଂ ପ୍ରସ୍ତାବ ଦେଲା ମାନେ ଝିଅର ବାପା ହୁଏତ ରାଗି ବି ଯାଇପାରନ୍ତି, କିନ୍ତୁ ରାଗିକି ଆପଣ ରାଗିଗଲେ ବି ଆପଣ ରାଗିବେ ନାହିଁ, ବରଂ ତାଙ୍କୁ ଚୁପଚାପ ଭଲ ଭାବରେ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ ତାଙ୍କୁ ଏହା କୁହନ୍ତୁ କି, କିନ୍ତୁ ଏଇ କଥାଟା ଆପଣ କହିବାକୁ ଭୁଲିବେନି ଯେଉଁଟା ଆପଣମାନଙ୍କୁ ଏବେ କହୁଛି କି ତାହା ହେଉଛି କି ଅଙ୍କଲ ଦେଖନ୍ତୁ କି ମୁଁ ଆପଣଙ୍କର ଝିଅକୁ ଭଲ ପାଏ, ଆପଣଙ୍କର ଝିଅ ମୋତେ ବହୁତ ଭଲ ପାଏ। ଦେଖନ୍ତୁ କି ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଝିଅର ଖୁସି, ତେବେ ଆପଣଙ୍କର ଝିଅକୁ ମୋ ସହିତ ବିବାହ କରିଦିଅନ୍ତୁ, ଯାହା ଆପଣ ବହୁତ ଭଲ ରହିବ। ଯଦି ଆପଣ ନିଜର ଝିଅର ଖୁସି ଚାହୁଁନାହାନ୍ତି, ତ ଆପଣ ହୁଏତ ଅନ୍ୟ ପୁଅ ସହିତ ବାହା କରିଦିଅନ୍ତୁ। ତାପରେ ଆପଣ କ'ଣ ହେବ କୁହନ୍ତୁ ନା କି ଅଙ୍କଲ ଦେଖନ୍ତୁ ଅଙ୍କଲ, ଆପଣ ଯଦି ଯେତେବେଳେ ଅନ୍ୟ ପୁଅ ସହିତ ଆପଣଙ୍କର ଝିଅକୁ ବାହା କରିଦେବେ, ଦେଖନ୍ତୁ ଆପଣଙ୍କର ଝିଅ ମୋତେ ଭଲ ପାଉଛି, ତ ଅନ୍ୟ ପୁଅକୁ ବାହା ହେଇଗଲା, ବାହା ହେଲା ପରେ ସେ ସୁଖରେ ରହିପାରିବ ନାହିଁ, କାରଣ ସେ ମୋତେ ଭଲ ପାଏ, ଅନ୍ୟ ପୁଅକୁ ସେ ଭଲ ପାଏ ନାହିଁ। ତ ଦେଖନ୍ତୁ କି ସେ ଅନ୍ୟ ଘରକୁ ଗଲା ପରେ ସେ ନିହାତି ଦୁଃଖ ରହିବ ଏବଂ ଯେତେବେଳେ ଆପଣ ଜାଣିବେ କି ଆପଣଙ୍କର ଝିଅ ଦୁଃଖରେ ରହୁଛି, ସୁଖରେ ନାହିଁ, ତ ବିଷୟରେ ଦେଖନ୍ତୁ କି ଆପଣଙ୍କୁ ମଧ୍ୟ ଦୁଃଖ ଲାଗିବ ଏବଂ ସେଟା ଆପଣ ଭାବିବେ କି ୟାର ସେଇ ପୁଅଟା ମୋତେ ଠିକ୍ କହିଥିଲା, ଏମିତି ଆପଣ ଭାବିବେ। ତେଣୁ କରିକି ଅଙ୍କଲ ଆପଣ ଆପଣଙ୍କର ଝିଅକୁ ମୋତେ ଦେଇଦିଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏମିତି ତାଙ୍କୁ ଭଲସେ ବୁଝାନ୍ତୁ। ତାପରେ ଦେଖନ୍ତୁ ନା କି ଅଙ୍କଲ ନିହାତି ମାନିଯିବେ ଏବଂ ତାଙ୍କର ଝିଅ ସହିତ ଆପଣଙ୍କର ମ୍ୟାରେଜ୍ କରାଇଦେବେ। ତ ଆଉ କିଛି ଭାଇମାନେ ଅଛନ୍ତି କି ଯେଉଁମାନେ କି ଚାହୁଁଛନ୍ତି କି ଏବେ ମ୍ୟାରେଜ୍ କରିବା ପାଇଁ ନାହିଁ, ସେମାନେ ଚାହୁଁଛନ୍ତି କି ଏବେ ମ୍ୟାରେଜ୍ କରିବେ ନାହିଁ କିନ୍ତୁ ପରେ ମ୍ୟାରେଜ୍ କରିବେ। ତ ଦେଖନ୍ତୁ କି ସେମିତି ଆପଣ ପ୍ରସ୍ତାବ ଦିଅନ୍ତୁ ଏବଂ ପ୍ରସ୍ତାବ ଦେଇକି କହିଦିଅନ୍ତୁ ଆମେ ଏବେ ମ୍ୟାରେଜ୍ କରିବା ନାହିଁ, କେବଳ ନିର୍ବନ୍ଧ ଶେଷ କରିଦେବା ଏବଂ ଆମେ କିଛି ବର୍ଷ ପରେ ମ୍ୟାରେଜ୍ କରିବା। ସେମିତି କରିକି ଆପଣ ମନାନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତେଣୁ କରିକି ଆପଣ ଏମିତି ତାଙ୍କୁ ଭଲ ଭାବରେ ବୁଝାନ୍ତୁ ଏବଂ ଆପଣ ତାଙ୍କୁ ଭଲ ଭାବରେ ବୁଝାଇ ଦେଲା ସେ ନିହାତି ବୁଝିବେ ଏବଂ ବୁଝିଲା ମାନେ ତାଙ୍କର ଝିଅକୁ ଆପଣଙ୍କୁ ଦେଇଦେବେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି, ତାହା ହେଉଛି କି ଦେଖନ୍ତୁ କି ଝିଅର ବାବା ମାନେ ସେଇ ପୁଅକୁ ନିଜର ଜ୍ୱାଇଁ କରିବାକୁ ପସନ୍ଦ କରନ୍ତି ବା ସେଇ ପୁଅକୁ ନିଜର ଝିଅ ଦେବାକୁ ପସନ୍ଦ କରନ୍ତି କି ଯେଉଁ ପୁଅର କି କ୍ୟାରିୟର ବହୁତ ଭଲ ଥାଏ ବା ଯେଉଁ ପୁଅମାନେ ଜବ୍ କରିଥାନ୍ତି, ସେମିତିକା ପୁଅକୁ ନିଜ ଘରର ଜ୍ୱାଇଁ କରିବାକୁ ପସନ୍ଦ କରନ୍ତି ବା ସେମିତିକା ପୁଅକୁ ନିଜର ଝିଅକୁ ଦେବାକୁ ପସନ୍ଦ କରିଥାନ୍ତି। ତେଣୁ କରିକି ଆପଣଙ୍କୁ ଯଦି ଗୋଟେ କଥା କହିବି କି ଆପଣ ଟିକେ ନିଜର କ୍ୟାରିୟରକୁ ଟିକେ ଷ୍ଟ୍ରଙ୍ଗ କରନ୍ତୁ। ତାପରେ ଦେଖନ୍ତୁ କି ଆପଣ ଯଦି ପ୍ରସ୍ତାବ ଦେଲେ ଝିଅର ଘର ଲୋକ ମନା କରିବେ ନାହିଁ, ବରଂ ଆରାମସେ ଆଉ ତାଙ୍କର ଝିଅକୁ ଆପଣଙ୍କୁ ଦେଇଦେବେ। ତେଣୁ କରିକି ଆପଣଙ୍କର କ୍ୟାରିୟରଟା ବହୁତ ଭଲ ରହିବା ଦରକାର। ତ ନେକ୍ସଟ ହେଉଛି କି ଆପଣଙ୍କର କୋର୍ଟ ମ୍ୟାରେଜ୍ କରନ୍ତୁ ବା ଝିଅକୁ ଉଠେଇକି ନେଇ ପଳାନ୍ତୁ। ୟେସ୍, ଦେଖନ୍ତୁ କି ଏମିତି ବହୁତ ଭାଇମାନେ ଅଛନ୍ତି କି ଯେଉଁମାନେ କି ମୋତେ କମେଣ୍ଟ କରି କୁହନ୍ତି କି ଭାଇ ଆମର ତ ଇଣ୍ଟରକାଷ୍ଟ ମ୍ୟାରେଜଟା ବା ଝିଅ ମୋତେ କହୁଛି କି ମୋତେ ନେଇକି ପଳେଇ ଯାଅ, ବା ଏମିତି ଆଉ କିଛି ଲୋକମାନେ ଅଛନ୍ତି କି ଯେଉଁମାନେ କହୁଛନ୍ତି କି ଝିଅକୁ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି, ଝିଅ ଘର ଲୋକମାନେ ରାଜି ହେଉନାହାନ୍ତି। ତ ସେଇ କ୍ଷେତ୍ରରେ ମୁଁ ଏତିକି କହିବି କି ଆପଣଙ୍କୁ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ କହୁଛି କି ମୋତେ ନେଇକି ପଳେଇ ଯାଅ ବା ଆମେ ଚାଲ ପଳେଇ ଯିବା, ସେମିତି ଯଦି କହୁଛି, ତ ଆପଣ ତାଙ୍କୁ ନେଇକି ପଳାନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏବଂ ଆପଣ ତାଙ୍କୁ ନେଇକି ପଳେଇ ଆସିଲେ ଆପଣ ଘରକୁ ନେଇଯିବେ ନାହିଁ, ବରଂ ଆପଣ କୋର୍ଟକୁ ନେଇକି କୋର୍ଟ ମ୍ୟାରେଜ୍ କରିଦିଅନ୍ତୁ। ଏବଂ ଆପଣ ଥରେ କୋର୍ଟ ମ୍ୟାରେଜ୍ କରିଦେଲେ ନା, ତ ପୋଲିସ ଆପଣଙ୍କୁ ସପୋର୍ଟ ରହିଯିବ ଏବଂ ଆପଣ ବି ଲ ଦ୍ୱାରା ଆପଣ ମ୍ୟାରେଜ୍ କରିଛନ୍ତି ମାନେ ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ଯଦି ହାରାସମେଣ୍ଟ କରିବା, ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ଧମକାଏ ବା ଆପଣଙ୍କୁ କୌଣସି ବ୍ୟକ୍ତିକୁ ମାରେ, ତ ବେଶୀ ଦେଖନ୍ତୁ କି ଆପଣ ଚାର୍ଜ ଲଗାଇ ପାରିବେ, ମାନେ ଆପଣ ସେଇ ବ୍ୟକ୍ତିଙ୍କ ନାଁରେ ଆପଣ କେସ୍ ଠୁକେଇ ଦେଇପାରିବେ। ତେଣୁ କରିକି ଆପଣ ଝିଅକୁ ଟେକି ନେଇ ଆସନ୍ତୁ ବା ଆପଣ ତାଙ୍କୁ ଉଠେଇକି ନେଇ ପଳେଇ ଆସନ୍ତୁ, ଯାହା ପାଇଁ ବହୁତ ଭଲ ରହିବ ଏବଂ ଆପଣ କୋର୍ଟ ମ୍ୟାରେଜ୍ କରିଦିଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କ ଜୀବନ ମଧ୍ୟ ସୁରକ୍ଷା ରହିବ। ତ ଆଉ ଗୋଟେ କଥା ହେଉଛି ଦେଖନ୍ତୁ କି ଯେଉଁମାନଙ୍କର ଇଣ୍ଟରକାଷ୍ଟ ଥାଏ ନା, ତ ସେମାନଙ୍କ ଟିକେ ଆମର କିଛି ଅଞ୍ଚଳରେ ଦେଖିବେ କି ସେମାନେ ଏକ ଘରିଆ କରିଦିଅନ୍ତି, ସେଟାକୁ ଆପଣ ଡରନ୍ତୁ ନାହିଁ, ବରଂ ଆପଣ ଅନ୍ୟ ଅଞ୍ଚଳକୁ ଯାଇକି ରୁହନ୍ତୁ ଏବଂ ସେଠି ନିଜର ଲାଇଫ୍କୁ ଏନ୍ଜୟ କରନ୍ତୁ, ବାସ୍ ଏତିକି ହିଁ କହିବି। କିନ୍ତୁ କୋର୍ଟ ମ୍ୟାରେଜ୍ କରିବାକୁ ଭୁଲନ୍ତୁ ନାହିଁ, ଯାହା ପାଇଁ ବହୁତ ଭଲ ରହିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।